ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଏବେ ଯାଉଛୁ ଆମେ ଇନ୍ଦୋର ଉଜ୍ଜୈନ, ଯେଉଁ ମହାକାଲେଶ୍ୱର ଅଛନ୍ତି ଜ୍ୟୋତିର୍ଲିଙ୍ଗ। ତ ଏବେ ଆମର ପ୍ୟାକିଂ ସରିଯାଇଛି, ଘରୁ ବି ଆମେ ଆସିଛୁ ଭାରି। ଇଏ ହେଉଛି ଆମ କଲୋନୀ ଗେଟ୍। ଆଉ ଏବେ ବସିଛନ୍ତି ସମସ୍ତେ ଏଇଠି, ଫ୍ୟାମିଲି ସମସ୍ତେ ଅଛନ୍ତି। ସୋ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେନ୍ ଜାଣିପାରିବେ ଆମେ କୁଆଡ଼େ ଗଲୁ, କ'ଣ କଲୁ। ସୋ ଫାଇନାଲି ଏବେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ତ ଚାଲିଲୁ ଏବେ। ଆଗରେ ସବୁ ବସିଛନ୍ତି, ଏପଟେ ଆମେ ପଛରେ ସବୁ ଇନୋଭା ହେଇଛି, ତ ପଛରେ ବସିଛୁ।
ଏଟା ବଡ ତାଲାବ ଲେକ୍ଟା ଏଇଟା। ଭୋପାଳଟା କୁହନ୍ତିନି କି ଦ ସିଟି ଅଫ୍ ଲେକ୍।
ସୋ ଗାଇଜ୍, ମୁଁ ଯେମିତି କହିଥିଲି ରୋଡ଼ ଭିଡ଼ିଓ କରିବାକୁ ଆକ୍ଚୁଆଲି ମୋତେ ପସନ୍ଦ ନୁହଁ, ବାସ୍ ଏମିତି କିଛି ଦେଖେଇଲି, ବାସ୍ ଏତିକି ହିଁ ରୋଡ଼ ଭିଡ଼ିଓ କରିବାର ଥିଲା। ତ ଏବେ ଆମେ ପହଞ୍ଚିବା ଉପରେ।
ସୋ ଗାଇଜ୍, ଏବେ କିଛି ସମୟ ପରେ ଏବେ ଆସିଲୁ ଭାରି, ଆମେ ଉଜ୍ଜୈନ ପହଞ୍ଚିଗଲୁ। ଏବେ ଆମେ ବସ୍ ମାନେ ଯେଉଁ ଷ୍ଟାଣ୍ଡରେ, ତ ଏବେ ମନ୍ଦିରକୁ ଯାଇନୁ, ମନ୍ଦିରକୁ ଯିବାକୁ ଟାଇମ୍ ଅଛି। ତ ମନ୍ଦିରକୁ ଗଲେ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଭିତରକୁ ତ ଆଲାଉ ନାହିଁ। ଯେତିକି ଯାହା ଦେଖାଗଲା ଆପଣମାନଙ୍କ ସହିତ ସେୟାର ମୁଁ କରିବି। ଯେଉଁମାନେ ଆସିଥିବେ ଏଇଟା ଜାଣିଥିବେ ଏଇ ଜାଗାଟା। ଫାଇନାଲି ଆସିଗଲୁ, ଏବେ ଏଣ୍ଟ୍ରି। ତ ଦେଖିବା ଏତେ ଗହଳି ପୁରା ଦେଖାଯାଏ।
ସୋ ଗାଇଜ୍, ଏବେ ଆମେ ଭିତରକୁ ଆସିଲୁ ଭାରି। ମୁଁ ଯେମିତି କହିଥିଲି ଆପଣ ଭିତରକୁ ଗଲେ ଦେଖିବେ, ଇଏ ହେଉଛି ମେନ୍ ଏଣ୍ଟ୍ରି ମନ୍ଦିରର। ତ ଏମିତି କିଛି ସଜା ହେଇଛନ୍ତି, ବହୁତ ଆଟ୍ରାକ୍ଟିଭ୍ ଥିଲା। ଆଉ ମୋର କିଛି ଏକ୍ସପିରିଏନ୍ସ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆକ୍ଚୁଆଲି ମୁଁ ଉଜ୍ଜୈନକୁ ମାନେ ଏଇଟାକୁ ମିଶେଇକି ମୋର 4 କି 5, 4 ବୋଧେ I think କି କ'ଣ ଯିବାର। କିନ୍ତୁ ଆକ୍ଚୁଆଲି 2 ବର୍ଷ ୟା 3 ବର୍ଷ ତଳେ ସବୁ ହେଇନଥିଲା ବୋଧେ, ଏବେ ଏଗୁଡ଼ାକ ହେଇଛି କି କ'ଣ। ଯାହା ବି ହେଇଛି, ଭାବିଲି ଆପଣମାନଙ୍କ ସହିତ କିଛି ତାର ଭ୍ୟୁ ସେୟାର କରିବି, ଯେଉଁଟାକି ବହୁତ ଶାନଦାର ଥିଲା। ଠାକୁରଙ୍କର ସବୁ ବେଶର ସେ ସବୁ ଜିନିଷ ଗୁଡ଼ାକ ଏଇଥିରେ ରଖିଛନ୍ତି ଶିବଜୀଙ୍କର। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଦେନ୍ ଆପଣଙ୍କ ଫ୍ୟାମିଲି ସହିତ ଏଠିକି ଆସିବେ। ମୁଁ ଆପଣମାନଙ୍କ ସହିତ ଆଗକୁ ଆଗକୁ ଦେଖନ୍ତୁ, ମୁଁ ବହୁତ କିଛି କଥା ମହାଦେବଙ୍କର ସେୟାର କରିବି, ମହାକାଲେଶ୍ୱରଙ୍କର। ତ ଚାଲନ୍ତୁ। ଦିନ ଅପେକ୍ଷା ଏଇ ଜାଗା ରାତିରେ ବହୁତ ଆଟ୍ରାକ୍ଟିଭ୍ ହୁଏ ଆକ୍ଚୁଆଲି, ଲାଇଟ୍ ବଗେରା ଯାହା ବି ପଡ଼ିଥାଏ। ତ ଏମିତି କିଛି ବହୁତ ସାରା ଖରା ହେଉଥିଲା, ତ ବହୁତ କିଛି ମୁଁ କଲେକ୍ଟ କରିପାରିନି। ଯାହା ବି ଅଛି ଆପଣମାନେ ଗ୍ରହଣ କରିନିଅନ୍ତୁ। ତ ସାମ୍ନାରେ ଯେଉଁଟା ଦେଖିପାରୁଛନ୍ତି ସେଇଟା ହେଉଛି ଭକ୍ତ ନିବାସ। ଯେଉଁମାନେ ବହୁତ ଦୂରରୁ ଆସିଥିବେ ତ ଏଇଠି ଚାହିଁଲେ ଆପଣମାନେ ରହିପାରିବେ। ତ ଏମିତି କିଛି ଅଛି। ଆଉ ଯେମିତି ଆମର ପୁରୀରେ ସୁଜ୍ ବଗେରା ରଖିବା ପାଇଁ, ଜୋତା ଇଏ ଆଉ ମୋବାଇଲ ବଗେରା ଯାହା ବି କିଛି, ତ ଏଇଟା ଭିତରକୁ ଆଲାଉ ନାହିଁ ସେମାନଙ୍କର ନେବା ପାଇଁ, ମୋବାଇଲ ଫଟୋ ସୁଟ୍ କରିବା ପାଇଁ। ତ ସେଇଠି ଅଛି, ଆପଣମାନେ ରଖିନେବେ। ଏଇଟା ହେଉଛି ଉଜ୍ଜୈନର ମାଟି, ଯେଉଁଠିକି ମହାକାଲ ବିରାଜମାନ କରିଛନ୍ତି। କାଲର ଦୁଇଟା ଅର୍ଥ ରହେ, ଯେମିତିକି ଆମର ରହିଲା ସମୟ, ଆଉ ଗୋଟେ ହେଉଛି ମୃତ୍ୟୁ। ମହାକାଲକୁ ମହାକାଲ ଏଥିପାଇଁ କୁହାଯାଇଛି, ପ୍ରାଚୀନ ସମୟରେ ଏଇଠି ସମ୍ପୂର୍ଣ୍ଣ ବିଶ୍ୱର ସମୟ ନିର୍ଦ୍ଧାରିତ ହେଉଥିଲା, ସେଥିପାଇଁ ଏ ଜ୍ୟୋତିର୍ଲିଙ୍ଗ ନାମ ମହାକାଲେଶ୍ୱର ରଖାଯାଇଛି। 12 ଜ୍ୟୋତିର୍ଲିଙ୍ଗରୁ ମହାକାଲ ଜ୍ୟୋତିର୍ଲିଙ୍ଗ ଏକମାତ୍ର ସବୁଠାରୁ ସର୍ବଶ୍ରେଷ୍ଠ ମନାଯାଇଛି। କାହାବତ ଅଛି କି ଆକାଶରେ ତାରକା ଶିବଲିଙ୍ଗ, ପାତାଳରେ ହଟକେଶ୍ୱର ଶିବଲିଙ୍ଗ, ଆଉ ଆମ ପୃଥିବୀରେ ମହାକାଲେଶ୍ୱର ସବୁଠାରୁ ମାନ୍ୟ ଶିବଲିଙ୍ଗ ବୋଲି ଧରାଯାଏ। ମହାକାଲରେ ସବୁ ଭୋର ମାନେ ସବୁଦିନ ସକାଳୁ ଭୋର ସକାଳୁ ଭସ୍ମ ଆଳତି ହୁଏ, ତା ସହ ତାଙ୍କୁ ସିଙ୍ଗାର କରାଯାଏ। ସେମିତିରେ ମହାଦେବଙ୍କର ଭସ୍ମ ଆଳତି ପସନ୍ଦ ସମସ୍ତେ ଜାଣିଥିବେ, କାରଣ ସେ ମଶାଣ ସାଧକ ଅଟନ୍ତି। ମହାକାଲେଶ୍ୱରଙ୍କର ବହୁତ କିଛି ଚମତ୍କାରିତା ଅଛି, ମାନେ ଯେମିତି ଆଲୌକିକ ଯାହା ବି କିଛି ମୁଁ ଆଗକୁ ଗଲେ ଆପଣମାନଙ୍କୁ କହିବି।
କିନ୍ତୁ ଏଇ ଆଳତିକୁ ନାରୀମାନେ ଦେଖିବା କଥା ନୁହେଁ। ଯେଉଁମାନେ ବି ସେଇଠି ଥାଆନ୍ତି, ମୁହଁରେ ମାନେ ଆକ୍ଚୁଆଲି ମୁଣ୍ଡରେ ସେ ଘୁଙ୍ଗଟ ଟାଣିବେ, ଏଇଟା ଆକ୍ଚୁଆଲି ଦେଖନ୍ତିନି। ଆଉ ଯେଉଁ ସେଇ ମାନେ ଆଳତିଟା ଯେଉଁମାନେ ଗ୍ରହଣ କରନ୍ତି ପ୍ରସାଦ ହିସାବରେ, ତାଙ୍କର ବ୍ୟାଧି, ଦେହରେ ଯାହା ବି ରୋଗ, ସବୁ ପାପ ଦୂର ହୋଇଯାଇଥାଏ। ସେମିତିରେ ଉଜ୍ଜୈନରେ ହେଉଛନ୍ତି ଜଣେ ହିଁ ରାଜା, ସିଏ ହେଉଛନ୍ତି ମହାକାଲେଶ୍ୱର। ଆଗରୁ କଥା ଅଛି କି ମାନେ ବିକ୍ରମ ଆଦିତ୍ୟ ଜଣେ ରାଜା ଥିଲେ। ସେଇ ଟାଇମ୍ରେ ତାଙ୍କର ଯେତେବେଳେ ଶାସନ ପରେ ଆଉ କେଉଁ ରାଜା ଉଜ୍ଜୈନରେ ରାତି ରହିନାହାନ୍ତି। ଆଜିକା ଡେଟ୍ରେ କେଉଁ ବି ମୁଖ୍ୟମନ୍ତ୍ରୀ ହେଉ, ପ୍ରଧାନମନ୍ତ୍ରୀ ହେଉ ବା ଜମିଦାର, କେହି ବି ରାତିରେ ଉଜ୍ଜୈନରେ ରହିପାରିବାର ଦୁଃସାହସ କରିନାହାନ୍ତି। ଆଉ ଯେଉଁମାନେ ବି ରହିଛନ୍ତି ସେମାନେ ପରିଣାମ ବହୁତ ଭୟଙ୍କର ହୋଇଥାଏ। ତ ଏମିତି କିଛି ଠାକୁରଙ୍କର କଥା ଥିଲା, ଯେଉଁଟା ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଯେତିକି ବି ମୁଁ ଜାଣିଥିଲି ଠାକୁରଙ୍କୁ, ବହୁତ ଉଚ୍ଚା ନିଚା କରିକି କହିନି, ବାସ୍ ଯେତିକି ଜାଣିଛି ଠାକୁରଙ୍କର। ଆପଣ 12ଟା ଜ୍ୟୋତିର୍ଲିଙ୍ଗ ଆମର ଅଛି ପୃଥିବୀରେ, ଯେତେ ଜ୍ୟୋତିର୍ଲିଙ୍ଗ ବୁଲି ଆସିବେ, କିନ୍ତୁ ଏଇ ଜ୍ୟୋତିର୍ଲିଙ୍ଗ ଯଦି ନ ଯାଇଥିବେ ତାହେଲେ ସବୁ ବୃଥା, ଯେମିତି ଆମର ଧାମ ଯେମିତି ଅଛି ସେଇଭଳି। ତ ଇଏ ହେଉଛନ୍ତି ସବୁଠାରୁ ପ୍ରାଧାନ୍ୟ। ତ ଏମିତି କିଛି ଥିଲା ଆଜି ଆମର ଏତେ ପୁରା ଶାନ୍ତିପୂର୍ଣ୍ଣ କହିଲା ଭଳିଆ ମହାକାଲେଶ୍ୱର ଟ୍ରିପ୍ କହିଲା ଭଳି ଆଜିର ବ୍ଲଗ୍।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେବେ ଆପଣମାନେ ଟାଇମ୍ ବାହାର କରିକି ଆପଣମାନଙ୍କ ଫ୍ୟାମିଲି ସହିତ ବୁଲି ଆସିବେ।
ସୋ ଫାଇନାଲି ଦର୍ଶନ ସରିଲା, ଆସିଗଲୁ। ଖରା ଏଠି ଜୋର ହେଉଛି, ବ୍ଲଗ୍ ବି ବନେଇ ହେଉନି, ତ କିଛି କିଛି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ସୋ ଗାଇଜ୍, ଆମେ ସେଇଠି କିଛି ଫଟୋ ସୁଟ୍ କରିଥିଲୁ। ଭାବିଲି ଆପଣମାନଙ୍କ ସହିତ କିଛି ମେମୋରିଜ୍ ମୋର କଲେକ୍ଟ, ମାନେ ଯାହା କରିଥିଲି, ସେୟାର କରିବି। ସୋ ଆଜିର ଡେ ଏମିତି କିଛି ଥିଲା ପରିବାର ସହିତ ଆମର। ତ ଫୁଲ୍ ଏନ୍ଜୟ, ମସ୍ତି, ଠାକୁରଙ୍କୁ ଦେଖିଲୁ, ମହାକାଲେଶ୍ୱରଙ୍କୁ, ପୁରା ମନ ପବିତ୍ର, ଶାନ୍ତିପୂର୍ଣ୍ଣ। ମାନେ ମୁଁ କହିବି ପାରିବିନି, ବହୁତ କହିଲା ଭଳିଆ ସେ ଭିତରକୁ ଗଲେ ଏତେ ଶାନ୍ତି। ମୋବାଇଲ ତ ନେଇ ହେବନି, ନହେଲେ ଆପଣମାନଙ୍କୁ ଟିକେ ଦର୍ଶନ କରିଦେଇଥାନ୍ତି। ତ ଛାଡ଼ନ୍ତୁ, ଏବେ ଆସିଲୁ ଆମେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତା ନାଁ ଥିଲା ମେଘଦୂତ, ମେଘଦୂତ, ସରି, ମେଘଦୂତ ବୋଲି ପଞ୍ଜାବୀ ହୋଟେଲ। ତ ଏବେ ଆମେ ଭିତରକୁ ଯାଉଛୁ। ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଶୋ କରୁଛି କେମିତି କ'ଣ ଖାଇବା, କେମିତି ଆଉ ରେଷ୍ଟୁରାଣ୍ଟର ଯାହା ବି ବ୍ୟାକଗ୍ରାଉଣ୍ଡ, ଯାହା ବି କିଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା।
ଏମିତି ଖାଇକି ଦେଖିଲ।
ସୋ ଗାଇଜ୍, ଏବେ ଖିଆପିଆ ସରିଲା, ଏବେ ଆମେ ବାହାରି ପଡ଼ିଲୁ ଆମ ମାନେ ଉଜ୍ଜୈନରୁ ଭୋପାଳକୁ। ତ ଇଏ କିଛି ଥିଲା ମେନ୍ ରାସ୍ତାର ଯାହା ଯାହା ବି କିଛି। ତ ବହୁତ କିଛି ମୁଁ ଆଣିଲିନି। ଏବେ ଆମେ ପହଞ୍ଚିବା ଉପରେ ହେଲୁଣି। ତ ଆମ ଘର ପାଖରେ କେତେ କିଲୋମିଟର ପରେ ଆଉ ଗୋଟେ ଲେକ୍ ଆସେ, ଯେଉଁଟାକି ଆମର ଭୋପାଳ ସିଟି ଅଫ୍ ଲେକ୍। ତ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବି। ଦେଖିପାରୁଥିବେ, ରେଡ଼୍ ରେଡ଼୍ ଟାଇପ୍ର କିଛି ଲେଖା ହେଇଛି। ଆଉ ଯେତିକି ଆସିଲା ମୁଁ ଜୁମ୍ରେ, ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଥିଲା। ଆଉ ମୁଁ ସୋ ଗାଇଜ୍, ମୁଁ ଯେମିତି କହିଥିଲି, ମୁଁ ମହାକାଲେଶ୍ୱରଙ୍କର ଆଲୌକିକ କିଛି କଥା କହିବି। ତ ସେଇ ମନ୍ଦିରରେ ସବୁଆଡ଼େ ସିସି କ୍ୟାମେରା ଥାଏ। ଯଦି ଆପଣମାନେ ଭିତରକୁ ଯିବେ ଜାଣିବେ। ଆଉ ମୋବାଇଲ ତ ଆଲାଉ ନାହିଁ। ତ ସେଇ ସିସି କ୍ୟାମେରାରେ ରେକର୍ଡ଼ ହେଇଥିଲା କି ରାତି 2ଟା ସମଥିଙ୍ଗ ହେଇଯିବ, ମାନେ ସେଇଟା କଥା ତ ପ୍ରକଟିତ ହେଇଯାଏ ସବୁଆଡ଼େ। ସେଇଟା ଅନଲାଇନ୍ରେ ବି ଆପଣମାନେ ସର୍ଚ୍ଚ କରିପାରିବେ ମହାକାଲେଶ୍ୱରଙ୍କର। ତ ସେଇଥିରେ ରାତି 2ଟାରେ କିଏ ଆସିକି ଆଳତି ଜଣେ କରୁଥିଲେ। ସେ ଠାକୁର ବା ପ୍ରେତାତ୍ମା ହେଇପାରନ୍ତି, କିନ୍ତୁ ସେ ତ ଶ୍ମଶାନର କହିଲା ଭଳିଆ ମହାଦେବ ହେଉଛନ୍ତି, ଯେମିତି କହିଥିଲି ମୁଁ ଅଧିକ ଅଧିକ ଯାହା ବି କିଛି। ତ ସେମିତି ଜଣେ ଆସିକି ଆଳତି କରୁଥିଲା। ମୁଁ ଏଇଟା ସ୍କ୍ରିନସଟ୍ ହେଉଛି, ଆପଣମାନେ ଦେଖିଦେବେ।
ସୋ ଗାଇଜ୍, ଫାଇନାଲି ଆମେ ଏବେ ଆସିଗଲୁ ଘରକୁ। ରାତି ହେଇଗଲା, ଟାଇମ୍ 11ଟା। ସେଇଠୁ ବାହାରିଥିଲୁ ଆମେ 7ଟା ଏବେ ହେଇଯିବ। ଇନ୍ଦୋର ଯାଇ ହେଲାନି। ଇନ୍ଦୋର ଯଦି ଯାଇଥାନ୍ତୁ ହେଇଯାଇଥାନ୍ତା 4ଟା। ତ ଶୀତ ବି ଜୋରଦାର ପଡ଼ିଲାଣି। ଏବେ ଘରକୁ ଯାଇ ଫୁଲି ରେଷ୍ଟ, ଖାଇବୁ। ତ ବାସ୍ ଏତିକି। ଆଉ ଏଇଟା ଏବେ ଫ୍ରଣ୍ଟ କ୍ୟାମେରା ହେଇପାରିବନି, ଏଥିପାଇଁ ଅନ୍ଧାର ପୁରା ହେଇଛି। ମୁଁ ଘରକୁ ଗଲେ ଆପଣଙ୍କ ସହିତ ଆଉ କିଛି କଥା ହେବି। ଏଇଟା ଆମ କଲୋନୀ, ଛୁଆମାନଙ୍କ ଏଠି ଦୋଳି ପଡ଼ିଛି। ଚାଲନ୍ତୁ। ସୋ ଗାଇଜ୍, ଏବେ ଫାଇନାଲି ଘରକୁ ଆସିଗଲୁ। ତଳେ ଆକ୍ଚୁଆଲି ବହୁତ ଅନ୍ଧାର ଥିଲା, ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରା କିଛି କରିପାରିଲିନି। ଫୁଲି ରେଷ୍ଟ, କିଛି କ'ଣ ଖାଇଦେଇକି ଶୋଇବୁ। ପୁଣି କାଲି କିଛି ଅଲଗା ଟୁର୍ ବି ଅଛି। ତ ବାସ୍, ଆପଣଙ୍କୁ ଯଦି ଆଜି ମୋର ବ୍ଲଗ୍ ଭଲ ଲାଗିଲା, ବହୁତ କଷ୍ଟ କରିକି ବନେଇଛି, ତ ପ୍ଲିଜ୍ ସବସ୍କ୍ରାଇବ୍ my channel. କମେଣ୍ଟରେ କୁହନ୍ତୁ କ'ଣ ଭଲ ଲାଗିଲା, କ'ଣ ନାହିଁ, ତ ଯେଉଁଦ୍ୱାରା କି ମୁଁ ଆପ୍ରିସିଏଟ୍ ହେବି, ଅନ୍ୟ ଭିଡ଼ିଓ, ଅଲଗା କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍, ଆଜି ପାଇଁ ଏତିକି। Till then guys, bye bye.